ଛପରି ଲୁକ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣମାନେ ତ ମୋ ଭିଡ଼ିଓରେ ଜାଣିଥିବେ କି ମୋର ବହୁତ ଦେହ ଖରାପ ପାଇଁ ଭିଡ଼ିଓ ଆସୁନଥିଲା। ତ ଏ ଭିଡ଼ିଓଟା ବି ମଧ୍ୟ ରେକର୍ଡ଼ ହେଇକି ରହିଥିଲା, କିନ୍ତୁ ମୁଁ ପୋଷ୍ଟ କରିପାରୁନଥିଲି, ତାକୁ ଏଡ଼ିଟ୍ କରିପାରୁନଥିଲି। ଫାଇନାଲି 4-5 ଦିନ ପରେ ଟିକେ ଏବେ ଭଲ ଲାଗୁଛି, ମୁଁ ଭଲସେ କଥା କହିପାରୁଛି, ମୋ ତଣ୍ଟିଟା ଟିକେ ଖୋଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, କାହିଁ ଡେରି କରିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ମୁଁ ଆସୁଛି ଘରୁ ହଷ୍ଟେଲକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଫାଇନାଲି ଘରୁ ରେଡ଼ି ହେଇକି ପଳେଇ ଆସିଲି। ମୁଁ ଡାଇରେକ୍ଟ କଲେଜ ଯିବି, ସେଥିପାଇଁ ପୁରା 7ଟାରୁ ହିଁ ପଳେଇ ଆସିଛି। ଫାଇନାଲି ମୋର ହେଇଗଲା ଜର୍ଣ୍ଣି ଷ୍ଟାର୍ଟ ନିଆଳିରୁ ଭୁବନେଶ୍ୱର। ବହୁତ ଦୁଃଖ ଲାଗୁଛି, କାରଣ କେତେ ଦିନ ଖଣ୍ଡେ ଘରେ ରହିଯାଇଥିଲି ନା, ଆସିବାକୁ ଜମା ବି ମନ ନଥିଲା। ନିଆଳିକୁ କରିଦେଲି ଟାଟା। ଫାଇନାଲି ଭୁବନେଶ୍ୱର ମଧ୍ୟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ଭୁବନେଶ୍ୱରରେ କେତେ ଟ୍ରାଫିକ୍। ବେସିକାଲି 8ଟାରୁ 9ଟା ବେଳେ ବହୁତ ହି ଟ୍ରାଫିକ୍, କାରଣ ସ୍କୁଲ କଲେଜ ଆୱାର ହେଇଯାଉଛି କି କ'ଣ କ'ଣ ପାଇଁ ଏତେ ଟ୍ରାଫିକ୍ ମୁଁ ବି ଜାଣିପାରୁନି। ଫାଇନାଲି ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଏବେ ମୁଁ ଯିବି କଲେଜ। ମୋତେ ଅଟୋ ବି ମିଳିଗଲା। ମୋ ପାଖରେ ବହୁତ ସାରା ସାମାନ ଅଛି, ସେଥିପାଇଁ ଭଲସେ ଭିଡ଼ିଓ ମଧ୍ୟ ମୁଁ କରିପାରୁନି। ଫାଇନାଲି ଆସିକି ପହଞ୍ଚିଗଲି ମୁଁ କଲେଜରେ, ମାନେ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ। କେତେ ଦିନ ପରେ କଲେଜକୁ ଦେଖିକି ଭଲ ଲାଗିଲା। ମୁଁ ବହୁତ ଖୁସି ମଧ୍ୟ ଅଛି, କାରଣ କେତେ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ମୋର ଆଜି ଦେଖାହେବ। ଚାଲନ୍ତୁ ଯିବା ଏବେ ଭିତରକୁ। ଏତେ ଟ୍ରାଫିକ୍ ଥିଲା ଯେ ମୋର 5-10 ମିନିଟ୍ ଲେଟ୍ ହେଇଗଲାଣି। ଅଲରେଡ଼ି ସବୁ ସାଙ୍ଗମାନେ ମଧ୍ୟ ପଳେଇ ଆସିଲେଣି। ଭାଗ୍ୟକୁ ଆଜି ଲିଫ୍ଟ ମଧ୍ୟ ଅଛି, ୱେଟ୍ କରିବାକୁ ପଡ଼ିଲାନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଗୋଟେ ଲଙ୍ଗ୍ ଟାଇମ୍ ଡିଷ୍ଟାନ୍ସ ପରେ ପୁଣି ମୋ ସାଙ୍ଗମାନଙ୍କ ସହିତ ଦେଖା ହେଲା। ଦେଖନ୍ତୁ ଫ୍ରେଣ୍ଡ, ଚିନୁ କେମିତି ଗୋବର ଖାଇଲା ଭଳିଆ ଲିପଷ୍ଟିକ୍ ଲଗେଇଛି। କ୍ଲାସ୍ ରୁମ୍ରେ ବି ଆସିକି ପହଞ୍ଚିଗଲୁ। ଅଲରେଡ଼ି ପିଲାମାନେ ଆସିକି ସେଠି ବସିଛନ୍ତି। ଆଜି ଆମ ଡାଇରେକ୍ଟର ମ୍ୟାମ୍ ଆସିଛନ୍ତି ଆମକୁ କିଛି କହିବା ପାଇଁ।
The reason why I come here to you is because when I went to the labs, I saw one lab. It's empty. The lab beside the wash basin, the wash area. It's the first lab you see, correct? What I see, I got evidence here. I took a picture before I asked batch 5 to arrange for me. Okay, what did I say? For every lesson, let's say even now when you leave the classroom, you take everything with you. Don't leave any paper or water bottle behind. And for example, you took, right? You took the stools, am I right? From that lab.
First ଡେରୁ ହିଁ ମୋତେ ମ୍ୟାମ୍ଙ୍କର ବିହେଭିଅର୍, ତାଙ୍କର ୱେ ଅଫ୍ ଟକିଂ ମୋତେ ବହୁତ ହି ଭଲ ଲାଗୁଛି। ଏଇଟା ସତ କି ସବୁ ତ ବୁଝି ହେଉନି, କାରଣ ସେ ଯେହେତୁ ଫରେନର୍, ତାଙ୍କ ଇଂଲିଶଟା ପୁରା ଫ୍ରିକ୍ୱେଣ୍ଟଲି ଅଛି। ଆମକୁ ବୁଝିବା ପାଇଁ ତ ଟିକେ ସମୟ ଲାଗିବ। ଫିର୍ ବି ମୋତେ ବହୁତ ହି ଭଲ ଲାଗୁଛି। ଆମେ ଯେହେତୁ ନୂଆ ଆସିଛୁ, ତ ସେଥିପାଇଁ ସେ ଆମକୁ କେମିତି ଆମେ ବିହେଭିଅର୍ ଦେଖେଇବୁ, ଚେୟାର ଟେବୁଲକୁ କେମିତି ଭଲସେ ରଖିବୁ, ତାର ହିଁ କଥା କହୁଛନ୍ତି। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ସମୟ ହେଇଗଲା ଯିବା ପାଇଁ ଘରକୁ। ସରିଗଲା କ୍ଲାସ୍। କେତେ ସୁନ୍ଦର ଭ୍ୟୁ ଦେଖିଛନ୍ତି ନା? ଫାଇନାଲି ସମସ୍ତେ ହିଁ ଦୌଡ଼ ଧାପଡ଼ରେ ଲାଗି ପଡ଼ିଛନ୍ତି ଯିବା ପାଇଁ। ଫାଇନାଲି ବସ୍ ମଧ୍ୟ ପଳେଇ ଆସିଲାଣି। ଆମେ ସମସ୍ତେ ଠିଆ ହେଇଛୁ ସେଥିରେ ବସିବା ପାଇଁ। ସନ୍ଧ୍ୟାବେଳକୁ ଶୋଇକି ଉଠି ସମସ୍ତେ ଲାଗି ପଡ଼ିଛନ୍ତି ଡ୍ୟାନ୍ସ କରିବାରେ। ଇଏ ଆମର ଜଣେ ନ୍ୟୁ ଫ୍ରେଣ୍ଡ, ପାଖ ରୁମ୍ର ଆସିଛନ୍ତି ଆମ ରୁମ୍କୁ, ଆଉ ସେ ବହୁତ ଭଲ ଡ୍ୟାନ୍ସ କରନ୍ତି, ସେଥିପାଇଁ ଆମର ଏଣ୍ଟରଟେନ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଦିଦି ବସିକି ତାଙ୍କର ମୁଢ଼ି ଖାଇବାରେ ବ୍ୟସ୍ତ। ସମସ୍ତେ ଏଠି ଅଡ଼ିଏନ୍ସ ହେଇଯାଇଛନ୍ତି, କିନ୍ତୁ ଦିଦି ତାଙ୍କର ମୁଢ଼ି ଖାଇ ଖାଇ ଏନ୍ଜୟ କରୁଛନ୍ତି। ବଢ଼ିଆ, ଆଉ ପପକର୍ଣ୍ଣ ବଦଳରେ ମୁଢ଼ି। ଆଉ ଦେଖୁନାହାନ୍ତି, ଚିନୁଆ ସବୁଠି ଥିବ।
ଦେଖନ୍ତୁ ଫ୍ରେଣ୍ଡ, ମୋର ଛପରି ଲୁକ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ।
କଲେଜରେ କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ ୟୁନିଫର୍ମ ଆସିନି, ସେ ପର୍ଯ୍ୟନ୍ତ ଫର୍ମାଲ୍ ଡ୍ରେସ୍ ପିନ୍ଧିକି ଯିବା ପାଇଁ। ଦେଖନ୍ତୁ ମୁଁ କେମିତି ରେଡ଼ି ହେଇଛି। ମୋ ସାଙ୍ଗମାନେ ହିଁ ମୋତେ ରେଡ଼ି କରାଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଆମ କଲେଜରେ କହିଛନ୍ତି ଫର୍ମାଲ ହେଇକି ଯିବା ପାଇଁ। ମୁଁ ନାରୀ ଚାଦରି ହେଇକି ଯାଉଛି। ମୁଁ ପୁରା ଯାତ୍ରା ପାର୍ଟି ଲୁକ୍।
ଆଜି ପାଇଁ ଏତିକି। ଫାଇନାଲି ସମୟ ହେଇଗଲା, ଏଇଠି କରିବି ମୋ ଭିଡ଼ିଓକୁ ଏଣ୍ଡ। ଆପଣମାନେ ତ ଦେଖିଲେ ମୁଁ ଘରୁ ଆସିଲି, କେମିତି ମଜାମସ୍ତି କରୁଛି ସାଙ୍ଗମାନଙ୍କ ସହିତ ଆଉ କଲେଜରେ କେମିତି ଭଲରେ କ୍ଲାସ୍ କରିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।